ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କରିବା ଶାଗୁ ବରା। ଶାଗୁ ବରା ଆମର ହେଉଛି ଶାଗୁ ଘଣ୍ଟା ପରେ ବତୁରେଇ ଦେବେ। ବତୁରେଇ ଶାଗଟା ମୁଁ ଛାଣି ଦେଇଥିଲି। ତାପରେ ଟିକେ ହାଲକା ପିଆଜ ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟି ଦେଇଥିଲି। ତା ସହିତ ଟିକେ ସିଝା ଆଳୁ, ତା ସହିତ ଆମର ଥିଲା ଟିକେ ଲୁଣ, ଆଉ ତା ସହିତ ଆମର ଟିକେ ଜିରା, ତାପରେ ଜିରା ଲୁଣ, ତା ସହିତ ଟିକେ ବେସନ ପକାଇଥିଲି। ତାପରେ ଭଲସେ ପୁରା ଅଲରେଡ଼ି ତାକୁ ଚକଟି ସବୁ ମିଶାଇ ଦେଇଥିଲି। ଏଇଟା ମୁଁ ଫାଷ୍ଟ ଟାଇମ୍ କରୁଛି, କେବେ ବି ଲାଇଫ୍ରେ ମୁଁ ଏଇଟା କରିନଥିଲି କହିଲେ। ଆଜି କାହିଁ ଇଚ୍ଛା ଲାଗିଲାଣି ଶାଗୁ ବରା କରିବା ପାଇଁ, ସେଥିପାଇଁ ଭାବିଲି ଥରେ ଟ୍ରାଏ କରିବା। ସବୁ ଜିନିଷ ଶିଖିବା କଥା ଲାଇଫ୍ରେ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଗୋଲଟା, ସେଇଟା କେବେ ମୋତେ ମାନେ ମୋ ଦ୍ୱାରା ହେଉନଥିଲା। ତ ବହୁତ କଷ୍ଟ ଚେଷ୍ଟା କରି ଗୋଲ କରି ତାକୁ ତେଲରେ ପକାଇଲି, ଆଉ ସେ ଖାଲି ଭାଙ୍ଗି ଯାଉଥିଲା କହିଲେ। କିନ୍ତୁ ତଥାପି ମୁଁ ଚେଷ୍ଟା କରି ଟ୍ରାଏ କରି ପକାଇଲି, ସିଏ ବି ଆମର ଏବେ ହେଇଗଲା ଅଲରେଡ଼ି। ଦେଖନ୍ତୁ, ଶାଗୁ ବରା ଆମର ଏବେ ହେଇଗଲା। ଆମେ ତାକୁ ହେଲେ କାଢ଼ିଦେବା। ଦେଖନ୍ତୁ, ହେଇଯାଇଛି ଆମର। ମୋତେ ଲାଗୁଛି ଯେ ଭଲ ଲାଗିବ, କାହିଁକିନା ମୁଁ ତ କେବେ ଜୀବନରେ ଖାଇନି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ଖାଇବି। ଦେଖନ୍ତୁ, ହାତରେ ପୁରା ଟାଣ ଲାଗୁଛି, ବଢ଼ିଆ ପୁରା କ୍ରିସ୍ପି ଅଛି। ଆଉ ବୋଉକୁ ଦେଲି ଖାଇବାକୁ, ଆଗ ବୋଉ ଖାଉ, ଦେଖିବା ବୋଉ କ'ଣ କହୁଛି। ବୋଉ କିନ୍ତୁ ଖାଇକି କହିଲା ଭଲ ହେଇଥିଲା ବୋଲି କହିଲା। ଆଉ ମୋ ପୁଅ ବି ଖାଇଲା, ସିଏ ବି କହିଲା ବଢ଼ିଆ ହେଇଛି। ଆଉ ମୁଁ ବି ଖାଇଲି, ମୋତେ ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।